ଆଳୁ ବାକ୍ସ ଭିତରୁ ବାହାରିଲା ବିରାଟ ଅଜଗର। ଅଜଗରକୁ ଦେଖି ଲୋକେ ଛାନିଆ। ଭୟଭୀତ ଅବସ୍ଥାରେ ହୋଟେଲ କର୍ମଚାରୀ। ଏକ ଆଳୁ ବାକ୍ସ ଭିତରୁ 8 ଫୁଟ୍ ଲମ୍ବର ଅଜଗର ସାପ ଉଦ୍ଧାର। ଉଦ୍ଧାର ହେବା ପରେ ମହାରାଷ୍ଟ୍ର ଚନ୍ଦ୍ରପୁରଠାରେ ଭୟର ଆତଙ୍କ ଖେଳିଯାଇଛି। ଚନ୍ଦ୍ରପୁର ନିକଟ ଲୋହରାର ଏକ ହୋଟେଲରେ ରଖାଯାଇଥିବା ଆଳୁ ବାକ୍ସ ଭିତରେ ଏହି ବିରାଟ ସାପଟିକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ଏହାକୁ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ସାପଟି ଆଳୁ ଉପରେ ଗୋଡ଼ାଇ ଶୋଇ ରହିଛି। ହୋଟେଲ କର୍ମଚାରୀ କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ ଜଣେ ଆଳୁ ଆଣିବାକୁ ଯାଇଥିବା ବେଳେ ସାପଟିକୁ ପ୍ରଥମେ ଦେଖିବାକୁ ପାଇଥିଲେ। ସେ ଆଳୁ କାଢ଼ିବାକୁ ବାକ୍ସ ଖୋଲିବାରୁ ଏକ ବିରାଟକାୟ ସାପ ଜାକିଜୁକି ହୋଇ ସେଠାରେ ଶୋଇଥିବାର ଦେଖିବାକୁ ପାଇଥିଲେ। ସାପଟିକୁ ଦେଖିବା ପରେ ଅନେକ କର୍ମଚାରୀ ଭୟରେ ହୋଟେଲ ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ବାକ୍ସରେ ସାପ ଥିବା ଖବର ତୁରନ୍ତ ହୋଟେଲ ଏବଂ ପୂରା ଅଞ୍ଚଳରେ ବ୍ୟାପିଗଲା। ହୋଟେଲର ମାଲିକ ଏ ସମ୍ପର୍କରେ ତୁରନ୍ତ ସ୍ଥାନୀୟ ସାପ ଧରାଳିଙ୍କୁ ସୂଚନା ଦେଇଥିଲେ, ଯିଏ ଆସିବା ପରେ ସାପକୁ ଆଳୁ ବାକ୍ସରୁ କାଢ଼ି ଏକ ଅଖା ଭିତରକୁ ନେଇଯାଇଥିଲେ। ସେହିଭଳି ଶନିବାର ଦିନ ଲକ୍ଷ୍ନୌରେ ଏକ ପାୱାର ହାଉସ୍ରେ ଏକ ବିଶାଳ ଅଜଗର ଅଟକି ରହିଥିବା ଦେଖିବାକୁ ମିଳିଥିବା ବେଳେ ଏହାର ମାତ୍ର 2 ଦିନ ପରେ ଏହି ଘଟଣା ଘଟିଛି। ଅଜଗର ଉଦ୍ଧାର କରିବା ପାଇଁ ଅଧିକାରୀମାନଙ୍କୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିବାକୁ ପଡ଼ିଥିଲା। ବିଦ୍ୟୁତ୍ ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ସାପକୁ ସେଠାରୁ ହଟାଇବା ପାଇଁ ଉଦ୍ଧାର କାର୍ଯ୍ୟ କରିଥିଲେ। ଧୀରେ ଧୀରେ ମଣିଷ ନିଜର ସଉକ ମେଣ୍ଟାଇବାକୁ ଆଖି ପିଛୁଳାକେ ଗଛ କାଟି ପଦା କରୁଛି। ମଣିଷର ଏହି ଭୁଲ ଫଳରେ ଜୀବଜନ୍ତୁ ତାଙ୍କର ବାସସ୍ଥାନ ଛାଡ଼ି ଜନବସତି ମୁହାଁ ହେଉଛନ୍ତି। ତେଣୁ ଏ ଦିଗରେ ମଣିଷ ଧ୍ୟାନ ଦେବା ଉଚିତ, ବଦଳାଇବା ଦରକାର ନିଜର ମାନସିକତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।